ନୂଆ ବର୍ଷ ହେଉଥିଲା ନା ଆଗେ, ନୂଆ ବର୍ଷ ପୂର୍ବରୁ ଆମେ ସବୁ ଗ୍ରିଟିଂସ୍ ଦେଉଥିଲୁ। ଗ୍ରିଟିଂସ୍ ଥିଲା, ଗ୍ରିଟିଂସ୍ ନଥିଲା ଯେତେବେଳେ, ଗ୍ରିଟିଂସ୍ କାର୍ଡ଼ ନଥିଲା, ଆମେ ଜାଣିନଥିଲୁ ଛୋଟବେଳେ ସବୁ ଗ୍ରିଟିଂସ୍ ଥିଲା। ତ ସାଙ୍ଗମାନଙ୍କୁ ସେତେବେଳେ ସବୁ ଗ୍ରିଟିଂସ୍ ଦିଆହେଉଥିଲା। ଆଉ ଏମାନଙ୍କ ଟାଇମ୍ରେ ନା ଗ୍ରିଟିଂସ୍ ଅଛି ନା କ'ଣ ଅଛି, କିଛି ନାହିଁ। ତ ଭାଇ, ସେଠି ତାର ଚୁଲି ଜଳୁଛି, ଆଉ ଏଠି ଆମେ ଟିକେ ଚିକେନ୍ ଟେଷ୍ଟ କରିବା। ଆଉ ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଏବେ ସବୁ ଖିଆପିଆ ଆମ ସରିଗଲା। ଆଉ ଆମେ ଏବେ ଲକିର ମୋର ବର୍ତ୍ତମାନ ଟିକେ ବାହାରିଛୁ ବାଡ଼ିଆଡ଼େ, କାହିଁକିନା ଆଜି ଆମର ଟିକେ ଭୋଜି ପ୍ରୋଗ୍ରାମ୍ ଅଛି। ଆଜି ଅଛି ସଣ୍ଡେ, ତ ସେଥିପାଇଁ ଯାଉଛୁ ଆମେ ଟିକେ ବାଡ଼ିଆଡ଼େ। ଆଜି ବାଡ଼ିରେ ଟିକେ ଆଜି ଦେଖିବା ଭୋଜି କରିବା। ନୂଆ ବର୍ଷ ଆସୁଛି, ଆଉ ତ କେହି ମିଳିଲେନି, ଆମେ ତାର ମୋର ଦୁଇ ଜଣ ଆଜି ଟିକେ ଭୋଜି କରିମୁ। ଆଉ ତ ଯାଉଛୁ ବର୍ତ୍ତମାନ ବାଡ଼ି ଟିକେ ସଫା କରିକି ଆସିମୁ। ସଫା କରିକି ଆସିକି ଦେଖିବା ଚିକେନ୍ ଟିକେ କରିବା। ସେ ତ ଆଉ କିଛି ଖାଏନି, ଖାଲି ଚିକେନ୍ ଖାଏ। ଦୁଇ ଜଣ ଲୋକ, ଚିକେନ୍ ଭୋଜି ହେବ ଆଜି। ଆଉ ଚାଲ, ନୂଆ ବର୍ଷ ସ୍ପେଶାଲ୍ ଚିକେନ୍ ଭୋଜି, ଚେପ ଆଣ୍ଡ ମୁଁ, ମାନେ ଲକି ଆଉ ମୁଁ। ସୋ ଗାଇଜ୍, ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ବାଡ଼ିରେ। ଯାଇକି ଦେଖିପାରୁଥିବେ, ଏଠି ଅଳିଆ ଫଳିଆ ହେଇଛି। ଆମେ କରିବୁ କେଉଁ ସେଇଠି କରିବା, ଏଇଠି କରିବା, ଏଇଠି ଏଇ ଗଛ ମୂଳ କରିବା କି ଏଇଠି କରିବା, ଏଇଠି ଛାଇ ପଡ଼ିବ।
ଗଛରେ ଗୋଟେ ଇଏ କରିଦେବା।
ଏଇଠି କରିବା।
ହଁ, ତମ୍ବୁ ମାରିବା।
ତମ ଏଇଠି କରିବା ନା ସେପଟୁ କରିବା? କ'ଣ କେଉଁଠି କରିବା, କେଉଁଠି ଆଗେ ଜାଗାଟା ଦେଖିବା।
ଏଇ ବାଟ କରିଦବା।
ହଁ, ସେଇଠି ସେଠି କରିବା ନା ଏଇଠି କରିବା?
ସେଇ ଗଛରେ ରଖିବା ସବୁ।
ଏଇଠି କରିବା, ଏଇଠି ଲେମ୍ବୁ ଗଛ ପାଖରେ। ଆଉ ମୁଁ କହୁଥିଲି ଏଇଠି କରିଥାନ୍ତେ ଟିକେ ଭଲ ହେଇଥାନ୍ତା। ଟିକେ ଏଇଟା ସଫା ଥିଲା ନା, ସେଟାକୁ ପୁଣି ସଫା କରିବ।
ହଁ, ସେଠି କୁତୁରା ଅଛି ନା, ସେଇଠି କରିବା ତାହେଲେ।
ଭାଇ, ଏବେ ଆମେ ଜାଗା ଚୁଜ୍ କରୁଛୁ କେଉଁ ଜାଗାରେ ଭୋଜି କରିବୁ, କାହିଁକିନା ଜାଗା କିଛି ଫାଇନାଲ୍ କରିପାରୁନୁ। ତ ସବୁଆଡ଼େ ଟିକେ ଟିକେ ଅଳିଆ ହେଇଛି, ତାପରେ ବାକି ଖରା ପଡ଼ୁଛି, ଦେଖିବା ତ ବହୁତ ମାନେ ବହୁତ ଜୋରେ ଖରା ହେଉଛି। ଆଉ ଶୀତ ଦିନ ଖରା ଆପଣମାନେ ଭାବିପାରୁଥିବେ କେତେ ଜୋର ହେବ, ବହୁତ ଜୋରେ ଖରା ପଡ଼ିପାରେ। ତ ଛାଇ ଗଛ ସେଇଟା ସେପଟକୁ ଅଛି, ଏପଟକୁ ଛାଇ କିଛି ବି ନାହିଁ। ଆଉ ତ ଭାବିଛୁ ଆମେ ଏଇଠି କରିବୁ ବୋଲି। ଏଇଠି ଅଛି ଆମ ଯେଉଁ ଲେମ୍ବୁ ଗଛ ଅଛି, ତ ଲେମ୍ବୁ ଗଛ ଛାଇରେ ଏଇଠି ଆମେ କରିବୁ ବୋଲି ଭାବିଛୁ। ତ ଭାଇ, ଏଇ ଜାଗାରେ ଆମେ କରିବୁ ବୋଲି ବର୍ତ୍ତମାନ ଭାବିଛୁ। ଏଇଠି ଗୋଟେ ଛୋଟ, ଏଇଟା କି ଗଛ, ଟଗର ଗଛ ଗୋଟେ ଅଛି। ଆଉ ଏଇ ସାଇଡ଼୍ରେ ଏଇଠି ଟିକେ ଛାଇ ପଡ଼ୁଛି। ଆଉ ଏଠି ନହେଲେ ଏଠି, ଏଇଟା ଟିକେ ଫାଙ୍କା ଅଛି, ଏ ଜାଗାଟା ଫାଙ୍କା ଆଉ ପ୍ଲେନ୍ ଅଛି, କିନ୍ତୁ ଛାଇ ଟିକେ କମ୍, କାହିଁକିନା ଛୋଟ ଗଛଟା। ଆଉ ଏଇଠି ଏଇ ଜାଗାଟାରେ ଏଇଟା ଟିକେ ଭଲ ମାନେ ଦେଖାହେଉଛି ଟିକେ ଭଲ। ତ ଭାବୁଛୁ ଆମେ ଏଇଠି କରିବୁ ବୋଲି। ତ ଦେଖିବା କ'ଣ ହେଉଛି। ଆଉ ଗୋଟେ ସୋ ଫାଇନାଲି ଆମର ବର୍ତ୍ତମାନ ଜାଗା ରେଡ଼ି ହେଇଗଲା। ଏଇଠି ଆମେ ବର୍ତ୍ତମାନ କରିବୁ ଏଇନାକେ ଏଇ ଜାଗାରେ। ଆଉ ତ ଚାଲ ଆକୁ ଟିକେ ସଫା କରିଦେବା, ସଫା କରିକି ଚୁଲି ପାଇଁ ଗାତ ଖୋଳିବା। ଆଉ ସଫାସଫି ହେଇଗଲା। ଫାଇନାଲି ଆମର ଗାତ ଫାତ ସବୁ ଖୋଳା ହେଇଗଲା। ଆଉ ମୁଁ ବି ବର୍ତ୍ତମାନ ଜିନିଷ ନେଇ ଆସିଛି। ଏବେ ଚାଲ ଚୁଲିଟା ବର୍ତ୍ତମାନ ବାଗେଇବା। ଆଉ ଚୁଲିଟା ବାଗେଇ ସାରିକି ତାପରେ ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ଆଉ ନା କ'ଣ କହୁଛୁ? ହେଁ, ଚାଲ ସବୁ ବର୍ତ୍ତମାନ ଚୁଲିଟା ଏବେ ବାଗେଇବା। ଫାଇନାଲି ଆମର ବର୍ତ୍ତମାନ ଦେଖିପାରୁଥିବେ ଚୁଲି ବର୍ତ୍ତମାନ ରେଡ଼ି ହେଇଯାଇଛି, ଯେମିତି କରିକି କଡ଼େଇ ବି ହେଇଯାଇଛି, ସବୁ ରେଡ଼ି। ଏଠି ସବୁ ଆମର ଜିନିଷପତ୍ର ଅଛି। ଏଇଟା ସାଲାଡ଼ ପାଇଁ ଅଛି କାକୁଡ଼ି, ଗାଜର, ଧନିଆ ପତ୍ର, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଘରକୁ ଦେଇଦେଇଛୁ ଆମେ ପିଆଜ ଆଉ ଅଦା ରସୁଣ ପେଷ୍ଟ କରିବା ପାଇଁ। ଘରୁ ଅଦା ରସୁଣ ପେଷ୍ଟ ପଳେଇ ଆସିବ, ପିଆଜ କଟା ହେଇଯିବ। ଆଉ ଖାଲି ରହିଲା ଆଳୁ, ଆଳୁ କାଟିବ, ଇଏ କାଟିବ ଆଳୁ। ଆଉ ତାପରେ ଏଇଠି କରିବା ଚିକେନଟା। ଆଉ ଭାତଟା ହେଲା ଘରେ କହିଦେଇଛି, ଭାତ ବସେଇଦେବେ ଘରେ। ଆଉ ସବୁ ଜିନିଷ ଘରେ ହେଇଯିବ, ଘର ପାଖରେ ଭୋଜି କରୁଛୁ, ଘରେ ଭାତ ସବୁ କରିଦେବେ, ସବୁ ପେଷ୍ଟ କରି ଦେଇଦେବେ। ଖାଲି ଆମେ ଖାଲି ବାସ୍ ଚିକେନଟା ଏଇଠି କଷିମୁ ଆଜି, କଷିକି ଖାଇମୁ। ଆଉ ନା କ'ଣ କହୁଛୁ? କ'ଣ କହୁଛନ୍ତି କୁହନ୍ତୁ ଆଜ୍ଞା, ଆପଣ ସମସ୍ତେ କୁହନ୍ତୁ, କହୁନୁ କ'ଣ?
କଣ କହିବି?
ଏ ହସ। ସୋ ଭାଇ, ଆଗରୁ ଯେଉଁ ନୂଆ ବର୍ଷ ହେଉଥିଲା ନା ଆଗେ, ନୂଆ ବର୍ଷ ପୂର୍ବରୁ ଆମେ ସବୁ ଗ୍ରିଟିଂସ୍ ଦେଉଥିଲୁ। ଗ୍ରିଟିଂସ୍ ଥିଲା, ଗ୍ରିଟିଂସ୍ ନଥିଲା ଯେତେବେଳେ, ଗ୍ରିଟିଂସ୍ କାର୍ଡ଼ ନଥିଲା, ଆମେ ଜାଣିନଥିଲୁ ଛୋଟବେଳେ ସବୁ ଗ୍ରିଟିଂସ୍ ଥିଲା। ତ ସାଙ୍ଗମାନଙ୍କୁ ସେତେବେଳେ ସବୁ ଗ୍ରିଟିଂସ୍ ଦିଆହେଉଥିଲା। ଆଉ ଏମାନଙ୍କ ଟାଇମ୍ରେ ନା ଗ୍ରିଟିଂସ୍ ଅଛି ନା କ'ଣ ଅଛି, କିଛି ନାହିଁ। ଅନଲାଇନ୍ ଯୁଗ ବର୍ତ୍ତମାନ, ସବୁ ଅନଲାଇନ୍ରେ ସବୁ ବର୍ତ୍ତମାନ ହାପି ନ୍ୟୁ ଇୟର୍ ହ୍ୱାଟ୍ସଆପ୍ରେ ସବୁ ମେସେଜ୍ କରିଦେଉଛନ୍ତି। ଆଉ କିନ୍ତୁ ଆମ ଟାଇମ୍ରେ ସେତେବେଳେ ଥିଲା ଗ୍ରିଟିଂସ୍, ସବୁ ଫିଲ୍ମ ହିରୋ ଫଟୋ ଥିଲା, ଠାକୁରଙ୍କ ଫଟୋ ଥିଲା, ସବୁ ଫଟୋ ଥିଲା। ଆମେ ତାକୁ ସାଙ୍ଗମାନଙ୍କୁ ଦେଉଥିଲୁ, ମାନେ ନିଜ ହାତରେ ଦିଅନ୍ତିନି, ଆଉ ଜଣକୁ ଦେବୁ, ଆଉ ଗୋଟେ ସାଙ୍ଗ ଦେବୁ, ସିଏ ନେଇକି ତାକୁ ଦେବ, ତାକୁ ପୁଣି ତାକୁ ଦେବୁ, ସିଏ ଆଉ ଗୋଟେ ସାଙ୍ଗକୁ ଦେବ। ମାନେ ଏମିତି, ମାନେ ନିଜ ହାତରେ ଦିଅନ୍ତିନି। କୁହନ୍ତି ନିଜ ହାତରେ ଦେଲେ ଫ୍ରେଣ୍ଡସିପ୍ ଭାଙ୍ଗିଯାଏ। ତ ସେଥିପାଇଁ ଆମେ ନିଜ ହାତରେ ଦେଉନଥିଲୁ, ଅନ୍ୟ ଜଣଙ୍କ ସାହାରାରେ ଦେଉଥିଲୁ, ସାଙ୍ଗକୁ ଗ୍ରିଟିଂସ୍ ଦେଉଥିଲୁ ସେତେବେଳେ ନୂଆ ବର୍ଷ ପୂର୍ବରୁ। ଆଉ ସେତେବେଳେ ନୂଆ ବର୍ଷ ଆସିବା ପୂର୍ବରୁ, ମାନେ ମାସେ ପୂର୍ବରୁ ଆମର ଗୋଟେ ମନରେ ଖୁସି ଥିବ ଯେ ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ ଆସୁଛି, ଇଏ ହେଉଛି, ସିଏ ହେଉଛି। କିନ୍ତୁ ଏବେ ଯେଉଁ ନୂଆ ବର୍ଷ ହେଉଛି, ଏବେ କାହା ପାଖରେ ଟାଇମ୍ ନାହିଁ ନୂଆ ବର୍ଷ କରିବା ପାଇଁ। ସମସ୍ତେ ପୁରା ଏବେ ତ ପଇସା ପଛରେ ସମସ୍ତେ ଦୌଡ଼ିଛନ୍ତି। ତ ଏବେ କାହା ପାଖରେ ଟାଇମ୍ ନାହିଁ ନୂଆ ବର୍ଷ ପାଇଁ, ନା ସାଙ୍ଗ ଗ୍ରିଟିଂସ୍ ଦେଉଛି ନା କ'ଣ, କିଛି ବର୍ତ୍ତମାନ ନାହିଁ। ଏବେ ବାସ୍ ସବୁ ପଇସା, ସବୁ ପଇସା ନିଶା, ଏବେ ସମସ୍ତେ ପଇସା ମୁହାଁମୁହିଁ। କିନ୍ତୁ ସେତେବେଳେ ଭଲ ଥିଲା। ସେତେବେଳେ ଯାହା ବି ଥିଲା, ନୂଆ ବର୍ଷ ହଉ କିମ୍ବା ଯାହା ବି ହଉ, ସେତେବେଳେ ବହୁତ ହି ବଢ଼ିଆ ଥିଲା। ଏବେ ଯେଉଁଟାକି ନାହିଁ, ସେ ଯୁଗ ସତରେ ଆଉ ଫେରିବନି। ଓଲ୍ଡ ଏଜ୍ ଗୋଲ୍ଡ ସେଥିପାଇଁ କୁହାଯାଇଛି ସବୁବେଳେ। ଆପଣମାନେ ଆପଣମାନଙ୍କ ସାଙ୍ଗ ଗ୍ରିଟିଂସ୍ ଦେଇଥିଲେ କି ଦେଇନଥିଲେ, ତଳେ କମେଣ୍ଟ କରି ନିଶ୍ଚୟ ଆମର କହିବେ, ଠିକ୍ ଅଛି? ଆଣ୍ଡ ଆମର ତ ସବୁ ରେଡ଼ି ହେଇଗଲା, ବାସ୍ ଖାଲି ଏବେ ଚୁଲିଟା ଲଗେଇବା, ଆଳୁଟା ଆଗେ ଛାଣିଦେବା। ଆଳୁ ଛାଣି ସାରିଲା ପରେ ତାପରେ ଚିକେନ୍ କରିବା। ଆଉ ଭାତଟା ତ ଘରେ କହିଲି ଯେମିତି, ଭାତଟା ଘରେ ବସେଇଦେବେ ଅଲରେଡ଼ି। ଗୋଟେ ହେଲ୍ପ ହେଇଯାଉଛି। ଛୋଟ ଛୁଆଟା ନା, ଆଉ କେହି ନାହାନ୍ତି, ୟା ସହିତ ଭୋଜି କରିକି ମଣିଷ ପସ୍ତେଇଲେ। ଆଉ ବଡ଼ ଛୁଆ ସାଙ୍ଗରେ କରିଥିଲେ ହେଇଥାନ୍ତା। ବେକାରଟାରେ ଇଏ 5-6 ଦିନ ହେଲାଣି ଭୋଜି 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 ଭୋଜି। ଆରେ ଘରେ ଆଣି କରି ଖାଇଦେଲେ ହେବନି ନା? ଘରେ ଖାଇବାନି, ବାହାରେ ଖାଇବା, ଆମ ବାଡ଼ିରେ କରିକି ଖାଇବା। ଭୋଜି କରିବା ମାନେ ବାଡ଼ିରେ କରିବା, ଘରେ କଲେ ଏଇଟା ଭୋଜି ହେବନି। ତ ସେଇଥିପାଇଁ ତା ପାଇଁ ସ୍ପେଶାଲି ବର୍ତ୍ତମାନ ବାଡ଼ିରେ ଏଠି ଆସିକି ଚୁଲି ଖୋଳିକି ଏସବୁ କାମ ବର୍ତ୍ତମାନ ତ ଚାଲିଛି, ଆପଣ ତ ଦେଖିଲେ। ଆଉ ଚାଲ, ଆଗକୁ ବର୍ତ୍ତମାନ ଚିକେନଟା କରୁଛି, ଆପଣମାନେ ଦେଖନ୍ତୁ। ଆଉ ସୋ ଫାଇନାଲି ଆମର ଲାଗିଲା ବର୍ତ୍ତମାନ ଚୁଲିରେ ଚୁଲି, ଆଉ ଚୁଲିରେ କ'ଣ, ଚୁଲିରେ ନିଆଁ। ଆଉ ଭୋଜି ଆମେ କରିବୁ, କିନ୍ତୁ ଆମ ଘର ଲୋକ ସବୁ କାଠ ଭାଙ୍ଗିକି ଦେବେ, ଅଦା ରସୁଣ ପେଷ୍ଟ କରିକି ଦେବେ, ପିଆଜ କାଟିକି ଦେବେ, ଆଳୁ କାଟିକି ଦେବେ, ଚିକେନ୍ ଧୋଇକି ଦେବେ, ସବୁ ଘର ଲୋକ କରିକି ଦେବେ। ତ ଘର ଲୋକଙ୍କୁ କ'ଣ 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 ଦିଆଯିବ ଲକିନା? ଘର ଲୋକଙ୍କୁ କ'ଣ ଦିଆଯିବ ତା ବଦଳେ?
ଚିକେନ ତରକାରୀ।
ଚିକେନ୍ ଟିକେ ଦିଆଯିବ। ଆଉ ଘର ଲୋକ ଚିକେନ୍ ଟିକେ ଖାଇବେ ଆଉ ନା କ'ଣ? ଲାଞ୍ଚ ଲାଞ୍ଚ। ସୋ ଫାଇନାଲି ଆମର ବର୍ତ୍ତମାନ ଚୁଲିରେ ଏବେ କଡ଼େଇ ବସିଯାଇଛି, ଆଉ ଏଠି ଆଳୁ ବି ବର୍ତ୍ତମାନ କଟା ହେଇକି ଆସିଯାଇଛି। ଦେଖିବା ତ ଆଳୁ ବର୍ତ୍ତମାନ ଅଛି, ତ ଆଳୁଟା ବୋଧେ ଭାଜିଦେବା ଏବେ। ଭାଜି ସାରିକି ତାପରେ ଚିକେନ୍ ପ୍ରୋଗ୍ରାମ୍ କରିବା। ଆଉ ହଁ, ଏଠି ବି ପେଷ୍ଟ ବି ଆମର ଆସିଯାଇଛି, ପିଆଜ ଅଦା ରସୁଣ ସବୁ ପେଷ୍ଟ ଆସିଯାଇଛି। ତ ଚାଲ ଷ୍ଟାର୍ଟ କରିବା। ଆଉ ସୋ ଭାଇ, ଫାଇନାଲି ଏବେ ଫାଷ୍ଟ ଆମର ବର୍ତ୍ତମାନ ଆଳୁଟା ଭଜା ଚାଲିଛି, ତ ଦେଖିପାରୁଥିବେ। ଆଉ ଚୁଲିଟା ଟିକେ ଓସାରିଆ ହେଇଗଲା, ତ କଡ଼େଇଟା ଭାଜିଲା ଧଡ଼ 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 ହେଉଛି। କ'ଣ କରିବା, ଫାଷ୍ଟ ଟାଇମ୍ ନା, ସବୁ ଏକା। ସିଏ ତ ତାର କିଛି କରୁନି, କହୁଛି ମୁଁ କି ଏଟା କରିବିନି, ସେଟା କରିବିନି, ଖାଲି ଭୋଜି କରିବି। ମୁଁ ବି ଏତେ ବଡ଼ ରୋଷେଇଆ ନୁହେଁ, ଘରେ ଚୁଲିରେ ମୁଁ କରିଦିଏ ଠିକ୍। ଏ ଦେଖ, ଧଡ଼ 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 ହେଉଛି, ଦେଖ ଦେଖ ଦେଖ। ତ ଟିକେ ଦେଖିକି କରିବାକୁ ପଡ଼ିବ, ନହେଲେ ଚୁଲିଟା ଆଉ ଟିକେ ଇଏ କରିବାକୁ ପଡ଼ିବ। ଆଉ ଦେଖିବା। ଆଉ ଆଳୁଟା ହେଇଗଲାଣି, ଚୁଲି ଭଲ ଜଳୁଛି ନା, ତ ସେଥିପାଇଁ ଆଳୁଟା ପୁରା ଇଏ ହେଇଯାଉଛି ଶୀଘ୍ର ଶୀଘ୍ର। ସୋ ଫାଇନାଲି ଆମର ଆଳୁ ବର୍ତ୍ତମାନ ଭଜା ହେଇଗଲା। ଆଉ ଏଠି ବି ତେଲ ବି ଅଛି, ଯଥେଷ୍ଟ ତେଲ ଅଛି। ଦୁଇ ଜଣ କରିବୁ ତ ଅଳ୍ପ ଚିକେନ୍ ଆଣିଛୁ ଆମେ ଦୁଇ ଜଣ, ସେଥିପାଇଁ ଠିକ୍ ବି ଅଛି। ଚାଲ ବର୍ତ୍ତମାନ ଏବେ କଷିବା ମସଲା, ଆଉ ପିଆଜ ଫିଆଜ ପକେଇକି ଆଉ ପକେଇଦେବା ଟିକେ ଗୁଜୁରାତି ଆଣ୍ଡ ଡାଲଚିନି। ତାପରେ ପକେଇବା ପିଆଜ। ଆଉ ତେଲ ପୁରା ଗରମ ହେଇଗଲାଣି, ପୁରା ହଳଦିଆ ପଡ଼ିଗଲାଣି, ପିଆଜ ପକେଇଦେବା। ଗାଇଜ୍, ଏବେ ପିଆଜ ଟିକେ ହେଇଗଲାଣି, ଏବେ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା ଆଉ ତାକୁ ଘାଣ୍ଟିଦେବା। ଆଉ ଓହୋ, ଛିଟିକି ପଡ଼ୁଛି ରେ। ଅଦା ଆଣ୍ଡ ରସୁଣ ପଇଲା, ଘଣ୍ଟା ଯିବ। ଆଉ ସୋ ଏବେ ହାଲକା ଟିକେ ପାଣି ଦେଇକି ବର୍ତ୍ତମାନ ଆକୁ ଇଏ କରିଦେବେ, କାହିଁକିନା ମସଲାଟା ସିଝିବ। ତ ଇଏ ସିଝିଲା ଭିତରେ ଆମେ ପକେଇଦେବା ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବୁ ମସଲା ମସଲି ଏଥିରେ ପକେଇଦେବା। ଆଉ ଚାଲ, ବର୍ତ୍ତମାନ ଏଠି ଟିକେ ହଳଦୀ ଗୁଣ୍ଡ, ଥୋଡ଼ା ସା ହଳଦୀ ଗୁଣ୍ଡ ଆଣ୍ଡ ଥୋଡ଼ା ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଆଣ୍ଡ ଟିକେ ଘାଣ୍ଟି ଦେବା। କୁଡ଼ୁମ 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 କୁଡ଼ୁମ।
ନାଲି ଦେଖାଗଲା।
ୟେସ୍, ତାକୁ ଭଲ ଭାବରେ ଘାଣ୍ଟିଦେବା, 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 ଘାଣ୍ଟିଦେବା।
ଏବେ ଆମେ ପକେଇବା ଏଥିରେ ଟିକେ ଚିକେନ୍ ମସଲା, ତାକୁ ପୁଣି ଘାଣ୍ଟିବା। ଏବେ ଆମର ଚିକେନ୍ ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଥିରେ ଆମେ ଟିକେ ବର୍ତ୍ତମାନ ପକେଇଦେବା ଏବେ ଚିକେନ୍, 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 ଚିକେନ୍। ଆಯ್ୟୋ, ଚିକେନ୍ ପକେଇଦେବା। ଆଉ ହରିବୋଲ।
ଚିକେନ।
ପଡ଼ିଗଲା ଏବେ ଆମ ଚିକେନ୍। ଘାଣ୍ଟି ଦେବା। ଏପଟେ କଡ଼େଇ ଲାଗିଗଲାଣି। ଏବେ ଆକୁ ଆମେ ଦେବା ଘୋଡ଼େଇ। ଏବେ ଘୋଡ଼େଇ ଦେବା, ଚିକେନରେ ବାହାରିବ ପାଣି।
ବନ୍ଦ କର।
ସୋ ଗାଇସ୍, ସେପଟେ ଆମର ଚିକେନ୍ ବର୍ତ୍ତମାନ କଷିବା ପାଇଁ ଟିକେ ଘୋଡ଼ଣୀ ଘୋଡ଼େଇ ଦେଉଛି ଟିକେ ସିଝିବା ପାଇଁ। ଆଉ ଏପଟେ ଇଏ ତାର ଗାଜର ଫାଜର ସବୁ କାଟୁଛି ସାଲାଡ଼ ପାଇଁ। ତୁ କାଟୁଛୁ ନା ଖାଉଛୁ? ହେଁ, ଆଉ ତୁ ତ ଅଧା କାଟିକି ଖାଇ ଦେଇଥିବୁ, ଆଉ କ'ଣ ହବ? ଇଆଡ଼େ ଦେଖିଲା ବେଳକୁ ତାର ଚିକେନ୍ ପଡ଼ିଯାଉଛି, ମୁଁ ଏକୁଟିଆ କିଛି କରିପାରୁନି। ସେ ତାର ଦେଖିଲା ଗାଜର ଏଠି କାଟୁଛି, ଖାଉଛି। ଜୋର ଗରମ ହେଉଛି ରେ ଇଆଡ଼େ ନିଆଁକୁ, ଇଆଡ଼େ ଗରମ, ପୁରା ହାଲତ ଖରାପ। ଯାହା ଭାଇ ଜାଗାଟା ଛାଇ ପଡ଼ିଲା, ଭଲ ହେଲା।
ଆମେ ନିଜେ କଥା କଥା।
ସେଠି ଲାଗିଛି, ଏଠି ଟାଇମ୍ ଲ୍ୟାପ୍ସଟା ରେକର୍ଡ଼ ହେଉଛି ସେଠି। ଆମର ଚିକେନ୍ ଟିକେ ଇଏ ହେଇଗଲାଣି। ଏବେ ଏଥିରେ ଟିକେ ଆଳୁଟା ପକେଇଦେବା। ଆଳୁଟା ଅଲରେଡ଼ି ଭଜା ହେଇଛି, ତ ଆଳୁ ବେଶୀ କିଛି ସିଝିବା ଦରକାର ନାହିଁ। ଅଲରେଡ଼ି ଆଳୁ ତ ଦେଖିବା, ଆଳୁ ଭଜା ହେଇଯାଇଛି, ଖାଲି ହାଲକା ଟିକେ ପଡ଼ିବ ଆଉ। ଠିକ୍ ଅଛି, ଆଳୁ ବି ପଡ଼ିଗଲା। ଏବେ ତାକୁ ମିଶେଇଦେବା। ଚିକେନରେ ଯଦି ଆଳୁ ନ ପଡ଼ିବ ତାହେଲେ ଟେଷ୍ଟ କ'ଣ ତାର? ଆଉ ଟିକେ ଘୋଡ଼େଇ ଦେବା ବାସ୍, ଆଉ ଟିକେ ବାସ୍ ହାଲକା ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଚିକେନ୍ କଷା ରେଡ଼ି ହେଇଯିବ। ଆଉ ଫାଇନାଲି ଆମର ବର୍ତ୍ତମାନ ଏବେ ଆଳୁ ପକେଇକି ଆକୁ ଟିକେ ବର୍ତ୍ତମାନ ଟିକେ ଘୋଡ଼େଇ ଦେଇଛୁ। କେହି ବି ନାହାନ୍ତି, 2 ଜଣ ଲୋକ ଆମେ। ତ ଟିକେ ଆଳୁ ପକେଇକି ତାକୁ କଷିଦେଲା ପରେ ଆଳୁର ଫ୍ଲେଭରଟା ଟିକେ ଭଲ ଆସିବ ମସଲା ସହିତ, ତ ସେଥିପାଇଁ ଟିକେ ଆଳୁ ପକେଇକି କଷିଦେଲୁ। ଆଉ ଏବେ କେହି ଗାଧେଇନୁ ଆମେ, ତାର ମୋର କେହି ଗାଧେଇନୁ। ତ ଭାବୁଛୁ ଆଗେ ଚିକେନଟା ହେଇସାରୁ, ହେଇସାରିଲା ପରେ ସେ ଯିବ ଗାଧେଇକି ଆସିବ, ତାପରେ ମୁଁ ଯିବି ଗାଧେଇକି ଆସିବି, ଖାଇବୁ। ଆଉ ଆଳୁଟା ଦେଖନ୍ତୁ, ଏଇଟା ପୁରା ଜଲ୍ଦି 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 ପୁରା ଜଲ୍ଦି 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 ଯାଉଛି। ତ ମୋଟା କାଠ ନାହିଁ, ତ ସେଥିପାଇଁ ଲାଗିଯାଉଛି, ଯାହାଫଳରେ କି ରେକର୍ଡ଼ ବି ଠିକ୍ସେ ହେଇପାରୁନି। ଦେଖିପାରୁଥିବେ ବର୍ତ୍ତମାନ ଚିକେନର କଲର୍ କୋଉଭଳିଆ ଦେଖ,
ନାଲ।
ବିନା ତେଜପତ୍ରରେ, ବିନା ତେଜପତ୍ରରେ ଆମେ କରୁଛୁ ଚିକେନ। ଦେଖିପାରୁଥିବେ ଆମର ବର୍ତ୍ତମାନ ଚିକେନ କଷା କରିକି ଏଥିରେ ପାଣି ଦେଇକି ବର୍ତ୍ତମାନ ଆକୁ ଘୋଡ଼େଇ ଦେଇଛୁ। ଆଉ ଏଇଠି ଚିକେନ କଷା ଟିକେ ବାହାର କରିଥିଲୁ ଟିକେ ଟେଷ୍ଟ କରିବା ପାଇଁ ଚେପର ମୋର। ଟେଷ୍ଟ କରି ଦେଖିଲୁ କେମିତି ହେଇଛି। ତ ଦେଖିପାରୁଥିବେ ଲୁକ୍ ତ ମସ୍ତ ଦେଖାଯାଉଛି, ବାକି ଟେଷ୍ଟ ଦେଖିବା କଲା ପରେ ଜଣାପଡ଼ିବ କେମିତି ହେଇଛି। ଖାଇକି ଦେଖିନି ଲୁଣ ଫୁଣ ସବୁ ଠିକ୍ ଠାକ୍ ହେଇଛି ନା ଦେଖିଲୁ। ଲୁଣଟା ମୋର ମେନ୍ ପ୍ରୋବ୍ଲେମ୍। ଲୁଣିଆ ହେଇଛି ନା ଅଲଣା ହେଇଛି ନା କ'ଣ ହେଇଛି ଦେଖ। କ'ଣ ହେଇଛି?
ବଢ଼ିଆ ହେଇଛି।
ଲୁଣ ରାଗ ଲାଗୁଛି?
ହୁଁ। ନା।
ଟୋଟାଲ୍ ନାହିଁ?
ଏତେ ଲାଗୁନି, ରାଗ ଲାଗୁଛି ଟିକେ।
ଚଳିବ?
ବେଶୀ ନୁହେଁ।
ଚଳିବ ନା?
ହଁ।
ନାଇଁ ନାଇଁ, ଖାଇକି ଦେଖେ, ମୁଁ ଯାହା ହାତ ଧୋଇବା ମୁଁ ଟିକେ ଟେଷ୍ଟ କରିମି। ଆଉ ତ ଭାଇ ସେଠି ତାର ଚୁଲି ଜଳୁଛି, ଆଉ ଏଠି ଆମେ ଟିକେ ଚିକେନ୍ ଟେଷ୍ଟ କରିବା। ଆଉ ହେଇଗଲା ଆଉ ଖଣ୍ଡେ ଆଳୁ, 2ଟା ଆଳୁ ଅଛି।
ହୁଁ।
ହୁଁ, ଖା। ଓ ପୁରା ଗରମ ଭାଇ।
ହୁଁ, ବଢ଼ିଆ ଲାଗୁଛି।
ମସ୍ତ ହେଇଛି ପୁରା। ଦେଖିପାରୁଥିବେ ଚୁଲି ସିଆଡ଼େ ଲିଭିଲାଣି, ଜାଳ ଦେବାକୁ ପଡ଼ିବ। ଖା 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 ଖା। ଦେଖିପାରୁଥିବେ ଆମ ଥାଳିଆ ପୁରା ସଫା, 2 ଜଣ ମିଶିକି କଷା ଚିକେନ୍ ପୁରା ମସ୍ତ ହେଇଛି ନା?
7 ଦିନ ପୁରା। ହୁଁ।
ଭଲ ହେଇଛି ନା ଚିକେନ୍? ହଁ।
ହଁ।
ଫାଇନାଲି ଆମର ଚିକେନ୍ ଅଲମୋଷ୍ଟ ହେଇଗଲାଣି, ତ ଦେଖିପାରୁଥିବେ। ଏଥିରେ ଟିକେ ଏବେ ଗରମ ମସଲା ପକେଇବା ହାଲକା ଟିକେ, ବାସ୍ ଥୋଡ଼ା ସା ଗରମ ମସଲା ଆଣ୍ଡ ଧନିଆ ପତ୍ର, ବାସ୍ ଆଉ ଟିକେ ପଡ଼ିବ ଧନିଆ ପତ୍ର। ଆଇ ସାବାସ୍, ଧନିଆ ପତ୍ର ପକେଇଦେବା, ବାସ୍ ହେଇଗଲା। ଆଉ ତାପରେ ସାଲାଡ଼ ଫାଲାଡ଼ କଟାକଟି କରିବା। ଭାତଟା ଦେଖିବ ଚେପା ଯାଇକି ହେଲା ନାହିଁ। ଆଉ ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବା। ତ ଭାଇ ଫାଇନାଲି ଦେଖିପାରୁଥିବେ ଆମ ଚିକେନ୍ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏ ଯେଉଁ ନିଆଁ ଅଛି ନା, ତ ଇଏ ନିଆଁରେ ଆଉ ଟିକେ ଇଏ ବସିଲେ ଆରାମସେ ଏଥର ହେଇଯିବ, ମାନେ ଗ୍ରେଭି ଠିକ୍ଠାକ୍ ହେଇଯିବ ହେଲା। ତ ଏବେ ମୁଁ ବର୍ତ୍ତମାନ ଏଠି କାଟିବି କାକୁଡ଼ି ଫାକୁଡ଼ି, ସାଲାଡ଼ ଅଛି କାଟିବି। ସେ ଯିବ ତାର ଗାଧେଇକି ଆସିବ, ତାପରେ ସିଏ ଆସିଲା ପରେ ମୁଁ ଯିବି ଯାଇ ଗାଧେଇକି ଆସିବି। ଆସିଲା ପରେ ତାପରେ ଖାଇବୁ। ଆଉ ରେଡ଼ି ଲକି ଯାଇଛି ତାର ବର୍ତ୍ତମାନ ଗାଧେଇବା ପାଇଁ। ସେ ଆସିଲା ଭିତରେ ଏଠି ବର୍ତ୍ତମାନ ସାଲାଡ଼ଟା ରେଡ଼ି କରିଦେବା। ଆଉ ଗାଜର କୋଳା କାଟି ଯାଇଛି ଦେଖ।
ବର୍ତ୍ତମାନ ସବୁ କିଛି ସରିଗଲା ପ୍ରିପାରେସନ୍, ଖାଲି ସେ ଗାଧେଇବାକୁ ଯାଇଛି। ସେ ଗାଧେଇକି ଆସିଲେ ମୁଁ ଗାଧେଇବି। ତ ଏପଟେ ଦେଖିପାରୁଥିବେ, ଏପଟେ ଚିକେନ୍ ରେଡ଼ି, ଏପଟେ ଆମର ସାଲାଡ଼ ବି ରେଡ଼ି, ସବୁ କିଛି ବର୍ତ୍ତମାନ ରେଡ଼ି ହେଇଯାଇଛି। ଖାଲି ଆସିବ, ମୁଁ ଯିବି ଗାଧେଇବି, ଆସିବି ଆଉ ଖାଇବୁ। ଆଉ ଖାଲି ଲକି ଯାଇଥିଲା ଗାଧେଇବା ପାଇଁ, ସେ ଆସିଗଲା। ଏବେ ମୁଁ ବି ଯାଇକି ଗାଧେଇକି ବର୍ତ୍ତମାନ ଆସିଗଲି ଘରୁ। ଆଉ ଘରୁ ଆସିଲା ବେଳେ ଖଲି ଆଉ ଟିଫିନରେ ଭାତ ବି ନେଇ ଆସିଛି। ଖଲି ବି ରେଡ଼ି, ସବୁ ରେଡ଼ି। ଚିକେନ୍ ତ ଅଲମୋଷ୍ଟ ହେଇଯାଇଛି। ମାଆକୁ ଆମେ ବସେଇ ଦେଇକି ଯାଇଥିଲୁ। ଚାଲ ଯିବା ଖାଇବା ଏବେ। ଆଉ ଏବେ ହେଲା ଖାଇବା ଟାଇମ୍। ଆଉ ଏଠି ସଫା କରିଦେ, ସଫା କରିଦେ ଟିକେ, ଏଠି ସଫା କରିଦେ, ଏଠି ବସିକି ଖାଇବା। ସେ ବି ଗାଧେଇ ପାଧେଇକି ରେଡ଼ି, ମୁଁ ବି ଗାଧେଇ ପାଧେଇକି ରେଡ଼ି, ଖାଲି ରହିଲା ଖାଇବା ଟାଇମ୍। ଆଉ ତ ଫାଇନାଲି ଆମ ସାଲାଡ଼ ବର୍ତ୍ତମାନ ଏବେ ରେଡ଼ି। ଖାଲି ପିଆଜଟା ସର୍ଟ ଥିଲା, କାକୁଡ଼ି ବିଲାତି ତ ମୁଁ ଆଗରୁ କାଟି ଦେଇଥିଲି, ପିଆଜଟା ଖାଲି ଯାହା ସର୍ଟ ଥିଲା। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ସାଲାଡ଼ ଆମର ରେଡ଼ି। ଆଉ ସେ ଏତିକି ଖାଇବ, ମୁଁ ଏତିକି ଖାଇବି।
ମୋତେ ଟିକେ ଅଧିକା ଆଉ।
ଟିକେ ଅଧିକା।
ହୁଁ। ଅଧିକା।
ହଁ, ମା ତାର ଦେଇଦେବ ତରକାରୀଟା। ଆଉ ନେ ମା, ତରକାରୀ ଦେଇଦେ।
ମୁଁ ଟିକେ ଖୋଲି।
ତରକାରୀଟା ଦେଖ, ତରକାରୀଟା ଓ।
ନାଲୋ।
ଦେଖ ତରକାରୀଟା ଦେଖ, ଦଉନୁ ଦେ।
ଆଳୁ ଦବୁ ମା।
ଆଗେ ମତେ, ହଁ।
ହଁ, ମୁଁ ଜାଣିଛି।
ବାସ୍ ସେତିକି ଥାଉ। ଆଳୁ 2 ପିସ୍ ଆଉ ଝୋଳ।
ମତେ ଦବୁ ଆଳୁ, ମୋର ଆଳୁ ମୁଁ।
ହାଲକା ଟିକେ ଲୁଣ ପକେଇଦେବା। ତାକୁ ଆଳୁ ଦେଇଦେଲୁ ମାନେ ମତେ ଆଳୁ ଦେ।
ମା, ମତେ ଦେଲ ତରକାରୀ ତମରେ କଣ ଏଇଟା ଦେଲୁ? କଣ ଝୋଳ ଦଉନୁ? ଶୁଖିଲା ଖାଇମି କି?
ସେତିକି ଦେଇଦେ ତାକୁ, ମତେ ଦେ।
ଆଉଲୋ। ସାଲୁଟ ଘାଣ୍ଟି ନା।
ଥାଉ। ଆଉ ଦରକାର ନାହିଁ। ଗାଇଜ୍, ଫାଇନାଲି ଆମର ଦେଖିପାରୁଥିବେ ହେଇଗଲା। ଆଉ ଏଥର ଖାଇବା ଦେଖ, ଟେଷ୍ଟ କରିକି ଖାଇସାରିଲୁଣି?
ଟିକେ ଖାଇବା।
ଦେଖିନି କେମିତି ଲାଗୁଛି, ଭଲ ଲାଗୁଛି ନା? ଦେଖ, କହ କେମିତି ଲାଗୁଛି, କହ ଖାଇ। ଭଲ ଲାଗୁଛି? ହେଁ, ଟେଷ୍ଟି ଟେଷ୍ଟି, ସୁପର ଟେଷ୍ଟି। ଚାଲ ଏବେ ଦେଖିବା, ମୁଁ ଖାଇକି ଦେଖୁଛି କେମିତି ଲାଗୁଛି ଦେଖିବା। ଟିକେ ଖାଲ ଢିପ ହେଇଗଲା ଆଉ ତା ସାଙ୍ଗରେ ସୋଲ ଖୋଲି, ଆକ୍ଚୁଆଲି ସୋଲ ଖୋଲ ଖାଇବା କଥା ନୁହେଁ। ଟେଷ୍ଟ ପୁରା ଜବରଦସ୍ତ। ଗୋଟେ ଆଳୁକୁ ଫଟେଇକି ପୁରା ଗରମ ଗରମ ପୁରା। ଓ, ପୁରା ଗରମ। ଦେଖିପାରୁଥିବେ ଆଳୁ ୱିଥ୍ ଭାତ। ଚିକେନ୍, ପିଆଜ।